ଜିଲ୍ଲା ବାଙ୍କି ବ୍ଲକ ଜାତମୁଣ୍ଡିଆ ଗ୍ରାମରେ ପ୍ରଜାପିତା ବ୍ରହ୍ମକୁମାରୀ ମାନେ ବାର୍ଷିକ ଉତ୍ସବ ପାଳନ ଅବସରରେ ସରପଞ୍ଚ ନରେଶ ଚନ୍ଦ୍ର ବେହେରା, ମଧୁସୂଦନ ଭାଇ, ଅଲିସା ଭଉଣୀ, ସରୋଜ ଭଉଣୀ, ମମତା ଭଉଣୀ, ଜ୍ୟୋତ୍ସ୍ନା ଭଉଣୀ ଏହି ଉତ୍ସବରେ ଯୋଗ ଦେଇଥିଲେ। ଏହି ଉତ୍ସବରେ କବିତା ଭଉଣୀଙ୍କ ନେତୃତ୍ୱରେ କଳସ ଯାତ୍ରା ଓ ବାବାଙ୍କର ବାନାକୁ ଉତ୍ତୋଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏଥିରେ ବାବାଙ୍କର ଅମୃତ ବାଣୀରେ ପ୍ରଜାପିତା ଭାଇ ଓ ଭଉଣୀମାନେ ଉତ୍ସର୍ଗିତ ହୋଇ ବାବାଙ୍କ ପାଖରେ ନିଜକୁ ସମର୍ଥିତ କରିଥିଲେ। ଶେଷରେ ଉପାନ୍ତ ଓଡ଼ିଶାର ଭାଇ ବେଗୁନିଆ ରିପୋର୍ଟର ମାନସ ଭାଇଙ୍କୁ ସମ୍ବର୍ଦ୍ଧିତ କରି ସଭାକୁ ଶେଷ କରିଥିଲେ।
पुष्प प्रेम के लाए हैं हम, सेवा है आराधना। दीप जलाए श्रद्धा के हम, आरती है सद्भावना। प्रभु का ये परिवार है, आपका ये घर बार है, शोभा अपरंपार है, खुशियों की भरमार है। परम पिता के प्रियजनों का स्वागत बारंबार है। ओ परम पिता के प्रियजनों का स्वागत बारंबार है। ये आंगन, ये द्वारे, सूरज सितारे, कहता ये संसार है। ओ परम पिता के प्रियजनों का स्वागत बारंबार है। जग परिवर्तन की है बेला, निज का।
ଆମ ରିପୋର୍ଟର ହେଲେ ଆମ ଓଡ଼ିଶା ମାଟିର ଗୌରବ, ଆମ ଓଡ଼ିଶା ମାଟିର ଦିଗ୍ଦର୍ଶକ ଆଉ ଆମ ଓଡ଼ିଶାର ଜଣେ ଚଳଚଞ୍ଚଳ।
ଭୂମିକା ତାଙ୍କ ପାଖରେ ଥାଏ। ତେଣୁ ସମସ୍ତଙ୍କ ତରଫରୁ ତାଙ୍କୁ ଅନେକ ଅନେକ ସାଧୁବାଦ, ଧନ୍ୟବାଦ। ତାପରେ ଆମର ଅତିଥିମାନଙ୍କ ପାଇଁ ସ୍ୱାଗତ ନୃତ୍ୟ ନେଇ ଆସିବେ ଆମର ଭଉଣୀ, ନିବେଦନ କରିବେ ଆସିବେ ମଞ୍ଚକୁ ସୁଶ୍ରୀ ଅର୍ଚିତା। ତାଙ୍କ ପାଇଁ ଯୋଗ୍ୟତା କରିପାରିବେ।
କରି ବିଶ୍ୱ ସେବାରେ ଆଗେଇ ଚାଲିଛନ୍ତି ଦିନ ରାତି ଏକ କରି, ଖରା ବର୍ଷା ଶୀତ କାକର। ଭଉଣୀମାନେ କେତେ ପରିଶ୍ରମ କରି ବିଶ୍ୱର କଲ୍ୟାଣ କରିଚାଲିଛନ୍ତି। ତ ଏଇଭଳି ଆମ ପାଖରେ ଆଜି ଆମେ ସରୋଜ ଭଉଣୀକୁ ପାଇକୁ ନିଜକୁ ଧନ୍ୟ ମନେ କରୁଛୁ। ଯାହା ହଉ ଆମ ଫୁଲବାଡ଼ିକୁ ଆସି ବହୁତ ସୁନ୍ଦର କରିଦେଇଛନ୍ତି। ତାଙ୍କୁ ବି ଆମେ ହୃଦୟରୁ ଶୁଭ ସ୍ୱାଗତମ, ଶୁଭ ସ୍ୱାଗତମ, ଶୁଭ ସ୍ୱାଗତମ। ତାଙ୍କ ଗହଣରେ ବସିଛନ୍ତି ଆମର ଅଲି ଭଉଣୀ। ଅଲି ଭଉଣୀ ତ ଅଥକ ସେବାଧାରୀ, ବହୁତ ପରିଶ୍ରମୀ ଭଉଣୀ, ସବୁ ଜାଗାରେ ଯାଇ ବହୁତ ସେବା ଦେଇଛନ୍ତି। ସିଏ ବି ନିଜର ଜୀବନକୁ ପରମାତ୍ମାକୁ ସମର୍ପଣ କରି ଆଜିକୁ 27-28 ବର୍ଷ ହେଲା ବିଶ୍ୱ ସେବାରେ ଆଗେଇ ଚାଲିଛନ୍ତି। ବହୁତ ବହୁତ ସରଳ ଭଉଣୀ ଆମର, ସବୁ ଜାଗାରେ ନିଜକୁ ଆଡ଼ଜଷ୍ଟ କରିନିଅନ୍ତି। ଆଉ ଅଲି ଭଉଣୀକୁ ସମସ୍ତେ ବହୁତ ଭଲ ପାଆନ୍ତି, ଯୋଉଠିକି ଯାଆନ୍ତି ସମସ୍ତଙ୍କୁ ସେ ନିଜର କରିନିଅନ୍ତି। ତାଙ୍କ ଭିତରେ ଗୋଟେ ବଡ଼ ବିଶେଷତା, ଏତେ ସରଳ ଭଉଣୀ, ଯେତେବେଳେ ବି ଆମେ ଡାକିଲେ ଭଉଣୀ ଆସିକି ଆମ ପାଖରେ ପହଞ୍ଚୁଛନ୍ତି। ତ ଆଜି ଆମ ଫୁଲବାଡ଼ିକୁ ଆସିଛନ୍ତି, ଆମକୁ ବହୁତ ଖୁସି ଲାଗିଲା। ତ ଅଲି ଭଉଣୀକୁ ବି ଆମ ଫୁଲବାଡ଼ି ତରଫରୁ ଶୁଭ ସ୍ୱାଗତମ, ଶୁଭ ସ୍ୱାଗତମ, ଶୁଭ ସ୍ୱାଗତମ। ତାଙ୍କ ସାମ୍ନା ପାଖରେ ବସିଛନ୍ତି ବାମ ପାର୍ଶ୍ୱରେ ଆମର ମାମା ଭଉଣୀ। ଆମର ମାମା ଭଉଣୀ ମାଳବିହାରପୁର ସେଣ୍ଟର ସମ୍ଭାଳୁଛନ୍ତି। ତ ମାମା ଭଉଣୀ ଏକୁଟିଆ ରହି ସାରା ବିଶ୍ୱରେ ବି ବାବାଙ୍କର ସେବା ଆଜିକୁ 15 ବର୍ଷ ହେଲା ନିଜର ଜୀବନକୁ ପରମାତ୍ମାଙ୍କ ସେବାରେ ଉତ୍ସର୍ଗ କରି ବିଶ୍ୱ ସେବାରେ ଆଗେଇ ଚାଲିଛନ୍ତି। ଭଉଣୀମାନେ ବନ୍ଦନୀୟ, ପୂଜନୀୟ, ବିଶ୍ୱକୁ ଉଦ୍ଧାର କରିବା ପାଇଁ ସ୍ୱୟଂ ଭଗବାନ ତାଙ୍କୁ ବାଛିଛନ୍ତି। ତ ଏଇଭଳି ମହାନ ବିଭୂତିମାନେ ଆମ ପାଖରେ ଆଜି ଆସିକି ପହଞ୍ଚିଛନ୍ତି। ତ ମାମା ଭଉଣୀକୁ ବି ଆମ ଫୁଲବାଡ଼ି ତରଫରୁ ଶୁଭ ସ୍ୱାଗତମ, ଶୁଭ ସ୍ୱାଗତମ, ଶୁଭ ସ୍ୱାଗତମ। ତାଙ୍କର ପାଖରେ ବସିଛନ୍ତି ଆମର ହେଡ୍ ସାର୍, ଯିଏକି ବହୁତ ସେବାଧାରୀ। ତାଙ୍କ ଗାଁରେ ଆପଣ ଭାବିପାରିବେନି, ସେ ଜଣେ ହେଡ୍ ଟିଚର ହେଲେ ମଧ୍ୟ ବିଶ୍ୱ ସେବାଧାରୀ। ତାଙ୍କ ଗାଁରେ ବହୁ ପ୍ରକାରର ସେବାର ଆୟୋଜନ କରିଛନ୍ତି। ଆଜି ଏତେ ସୁନ୍ଦର ତାଙ୍କ ବହୁତ ତାଙ୍କର ନାଁ ବିଖ୍ୟାତ। ଭାଇଙ୍କୁ ଦେଖନ୍ତୁ ଟିକେ, ତାଙ୍କର ଅନୁଭବ ଆମେ ନିଶ୍ଚୟ ଶୁଣିବା, କେମିତି ଗାଁରେ ବହୁ ପ୍ରକାରର ସେବା ଦଉଛନ୍ତି। ସେ ହେଡ୍ ଟିଚର ହେଇକି ଏତେ ନିରହଙ୍କାରୀ, ଯେବେ ଆସିଲେଣି ଆମ ପାଖକୁ ମୁଁ ଦେଖୁଛି ଭାଇଙ୍କର ଟିକେ ଅହଙ୍କାର ଟିକେ ବି ନାହିଁ। ଏତେ ବଡ଼ ପୋଷ୍ଟରେ ଅଛନ୍ତି, କେତେ ବଡ଼ ଦାୟିତ୍ୱ, ବହୁତ କିଛି ସମ୍ଭାଳିକି ବି ଏତେ ନିରହଙ୍କାରୀ ପନା ତାଙ୍କ ଭିତରେ ଆମେ ଦେଖିପାରୁଛୁ। ସେ ଆଜି ଆମ ଗହଣରେ ଆସି ପହଞ୍ଚିଛନ୍ତି। ଆମ ଫୁଲବାଡ଼ି ତରଫରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଶୁଭ ସ୍ୱାଗତମ, ଶୁଭ ସ୍ୱାଗତମ, ଶୁଭ ସ୍ୱାଗତମ। ତାଙ୍କ ପାଖରେ ବସିଛନ୍ତି ଆମର ଦିଲ୍ଲୀପ ଭାଇ, ଗୀତକାର ଭାଇ, ଯୋଉଠିକି ଯାଆନ୍ତି।
चांदनी चांद भी है शर्मा गया, मेरा बाबा आ गया, मेरा बाबा आ गया।
ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।